ମାମୁଁ, ମୁଁ କ'ଣ ଶୁଣିଲି କୁଆଡ଼େ ମେଣ୍ଢା କ'ଣ ବୋଡ଼ା ସାପ କାମୁଡ଼ି ଦେଇଛି?
ଯେଉଁଦିନ ଲିପୁ ପଇଲା, ସେଦିନ ତାକୁ ବୁଢ଼ା।
ବାହାଘର ଦିନ? ଏ ଭାଇ, ଉଠିଲେ କ'ଣ ଶୋଇକି ଥାନ୍ତା?
ପାଣି ଦବୁ ନା।
ସେ ପାଣି ପିଉଛି ବା ଏଇଠି ଭୟଙ୍କର।
ମୁଁ ତାକୁ ଏକା ଦେଖୁଥିଲି, ସେ ନଡ଼ ନଡ଼ ଏମିତି।
ଦେଖ, ଆକ୍ସିଡେଣ୍ଟ କେଉଁ ଲେବୁଲରେ ହେଇଛି, ମୋ ଗାଡ଼ି କେମିତି ପଡ଼ିଛି, ସେ ଏପଟ ଆର ଗାଡ଼ିଟା କେମିତି ପଡ଼ିଛି ଦେଖ। ଆମ ସବସ୍କ୍ରାଇବର ଭାଇ ଜଣେ ପଠେଇଛି, କେଉଁ ଭଳିଆ ଅବସ୍ଥା ହେଇକି ଗାଡ଼ି ମୋର ପଡ଼ିଛି ଦେଖିଲ। ଆଉ ବାକି ଏ ଭିଡ଼ିଓରେ ଆପଣ ଦେଖିବେ ତ ତାଙ୍କ ଅବସ୍ଥା କ'ଣ ହେଇଛି, କେଉଁ ଭଳିଆ ବ୍ଲଡ଼ ଦେଖ। ଏବେ ଷ୍ଟିଲ୍ ଏପର୍ଯ୍ୟନ୍ତ ୱେଟ୍ କରୁଛୁ, ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍, ଗାଡ଼ି ଭିତରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ବର୍ତ୍ତମାନ ଯାଉଛି ମୋ ଥାନାକୁ। ମୋ ସାଙ୍ଗରେ ମୁନା ଅଙ୍କଲ ଅଛନ୍ତି। ତ ଥାନାରେ ଯିଏ ବାବୁ ଅଛନ୍ତି, ସେ ଆଇଲେ, ଫୋନ୍ କଲେ କି ଆସ ପହଞ୍ଚ। ସେ ସେକେଣ୍ଡ ପାର୍ଟି ଯିଏ ଅଛି, ସେ ବି ଆସି ପହଞ୍ଚି, ମୋ ପାଖରେ ଭିଡ଼ିଓ ବି ଆସି ପହଞ୍ଚି ଯାଇଛି ଆକ୍ସିଡେଣ୍ଟ ହେଲା ପରର ଜଷ୍ଟ। ତ ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଟିକେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ବହୁତ ବଡ଼ ସିଚୁଏସନ୍ ହେଇଯାଇଛି ଗାଇଜ୍, ସିରିୟସଲି। ତ ଆଉ ଡେରି ନକରି, ଟାଇମ୍ ହେଇଗଲା 10ଟା, ମୁଁ ଯାଇ ପହଞ୍ଚି ସାରିଲା ପରେ ଆମେ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ବ୍ୟୁଟିଫୁଲ୍ ବ୍ଲଗ୍ ତ କହିବିନି, କିନ୍ତୁ ସ୍ୟାଡ଼ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମେ ସିଧା ଆସି ପହଞ୍ଚିଗଲୁ ନୂଆହାଟ ଫାଣ୍ଡିରେ। ଭିତରେ ପୁରେଇବୁ କି ନାହିଁ, ମୁନା ଅଙ୍କଲ ଯାଇଛନ୍ତି ପଚାରିବାକୁ। କାହିଁକିନା ଭାଇ କ'ଣ କହିବେ, କାହିଁ ଭିତରେ ପୁରେଇଲେ, କିଏ ସେ ରିସ୍କ ନେବ? ଗାଡ଼ି ଭିତରେ ପୁରେଇବା ପାଇଁ ବି ପରମିସନ୍ ନେବାକୁ ପଡ଼ୁଛି। ଦେଖ, ସେ ଲୋକ ଏପର୍ଯ୍ୟନ୍ତ ଠିଆ ହେଇଛି, କେହି କିଛି କହୁନାହାନ୍ତି। ପବ୍ଲିକ୍ ସର୍ଭିସରେ ଅଛନ୍ତି। ଗାଡ଼ି ଆମେ ଭିତରେ ପୁରେଇ ପାରିବୁ କି ନାହିଁ ଡାଉଟ୍। ଏବେ ଷ୍ଟିଲ୍ ଏପର୍ଯ୍ୟନ୍ତ ୱେଟ୍ କରୁଛୁ, ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ପୁରେଇ ଦେଇଛି ଆ ଭିତରେ। ତ ଆମେ ଥାନାରୁ କାମ ସବୁ ସାରିଲୁ, ଏଫଆଇଆର୍ ଲେଖିଲୁ। ତ ଏବେ ପ୍ରୋବ୍ଲେମ୍ କ'ଣ ହେଇଛି ନା, ସେ ଯେଉଁ ପିଲା, ଆମର ମାମୁଁ ପୁଅ ଯିଏ ଏବେ କିମ୍ସ ହସ୍ପିଟାଲରେ ଅଛି, ସେ ପିଲାର ହୋସ୍ ଏପର୍ଯ୍ୟନ୍ତ ଆସିନି। ସେ ପିଲାର ହୋସ୍ ଆସି ସାରିଲା ପରେ ଯାଇକି କାଲି ଫାଇନାଲ୍ ହେବ, କ'ଣ ହେବ କ'ଣ ନାହିଁ ଗାଇଜ୍। ତ ମୁନା ଅଙ୍କଲ ଆଉ ମାମୁଁ ଆସୁଛନ୍ତି ପଛପଟେ ଗାଡ଼ି, ମୁଁ ଗାଡ଼ି ନେଇ ଯାଉଛି। ଏବେ ଟାଇମ୍ ହେଇଗଲା 1। ତ ମୋ ଜୀବନରେ କେବେ ମୁଁ ଥାନାକୁ ଆସିନଥିଲି, ପ୍ରଥମ ଥର ଆଇଲି। 2-3 ଘଣ୍ଟା ମୋର ୱେଷ୍ଟ ହେଇଗଲା, ସରି। ତ ମୋର ଚିନ୍ତା ଥିଲା ମୋ ଗାଡ଼ି, ମାନେ ମୋ ଗାଡ଼ିଟା କେମିତି ନେଇଯିବି। କିନ୍ତୁ କାଲି ସେମାନେ କହିଛନ୍ତି କମ୍ପ୍ରମାଇଜ୍ କରି ଗାଡ଼ି ଦେବେ ବୋଲି। ମୁଁ ବି ଚାହୁଁନି ଏ କେସ୍ ବେସ୍ ଭିତରେ ପଶିକି ବାର ବାର କିଏ ଆସ ଯାଅ। କିନ୍ତୁ ଆମର ଯେହେତୁ ଅଧିକା କ୍ଷତି ହେଇଛି, ଯାହା ହେବ କାଲି ଦେଖାଯିବ। ଓକେ, ତ ଆଉ ଡେରି ନକରି ସିଧା ଯିବା ଘରକୁ। ବୋଉ ମୋତେ 6 ଥର ଫୋନ୍ କରିସାରିଲେ। ତ ବର୍ତ୍ତମାନ ସିଧା ଆସି ମୁଁ ଘରେ ପହଞ୍ଚିଗଲି, ଗାଡ଼ି ସେଇଠି ରଖିଦେଲି। ସନ୍ଦେହ, क्या हाल? सब बढ़िया? ଆରେ ଲୋକି କ'ଣ ବିଦେଶୀ କୁକୁର ହେଇଗଲେ ସେ?
ତା ସାଙ୍ଗେ ମିଶିଗଲେ ବା।
ବୁଲୁଛି ତାଙ୍କ ସାଙ୍ଗରେ, ଖେଳୁଛି ନା?
କାମୁଡ଼ା କାମୁଡ଼ି କିଛି ନାହିଁ।
କିଛି ନାହିଁ?
ନା।
ହଁ, ମୁଁ ଆଜି ଯିବିନି, କାଲି ଯାଇ। ହଁ। ବିଦ୍ୟାଣ କାଲି ଯିବି ନା ବଡ଼ୁ? ଆମେ କାଲି ଯିବୁ।
ମିଛ, ମୁଁ କହିଲି ତୁ ମିଛରେ କଣ?
କି କଥା, ମିଛରେ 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 ମିଛରେ। ମୁଁ ତ କହିଲି କାଲି ଯିବି ନା ବଡ଼ୁ? ହଁ, ମୁଁ ବୋଉ ବି କାଲି ଯିବ। ହଁ।
ଗାଡ଼ି?
ଗାଡ଼ି ବା ସେଠି ପଡ଼ିଛି। ଗାଡ଼ି କାଲି ଦେଖେ ଦେବେ ବୋଧେ ମୋତେ ଲାଗୁଛି। ଆଉ ଗାଇସ୍, ଗାଡ଼ି ଟେନସନ୍ ମୋର ବହୁତ, ଖୋଲା କଥା। ଗାଡ଼ି କାଲି ଦେବେ, କାଲି ଯଦି ନଦେଲେ
ଛକ ଭିତରେ ଭାଙ୍ଗି ଯାଇଛି।
ସେ ପୁରା ବୁଲି ଯାଇଛି। ସେ ଗାଡ଼ି ଆଉ ରଖିବାନି, ଗାଡ଼ି ଏକ୍ସଚେଞ୍ଜ କରିଦେବା, ଆଉ ଗୋଟେ ନୂଆ ଗାଡ଼ି ଆଣିବା।
ଫଟୋ ଟିକେ ଗୋଟେ ପଠେଇଦେଲା, ମୁଁ ଦେଖିଥିଲି।
ଫଟୋ ଅଛି ବା ମୋ ପାଖରେ, ଦେଖିବୁ କି ଭିଡ଼ିଓ?
ହଁ।
ଭିଡ଼ିଓ ଆଜି ବ୍ଲଗ୍ ଯେଉଁ ଅପଲୋଡ଼ କରିଛି ଦେଖ, ତା ଦେହରେ ଅଛି। ଆଉ ଗୋଟେ କଥା ହେଲା, ୟାକୁ ଯେଉଁ କହୁଛି ଇଏ ବଡ଼, ଆକ୍ଚୁଆଲି ଇଏ ମଝିଆଣୀ, ଇଏ ହେଉଛି ମଝିଆଣୀ। ବଡ଼ ଯେ ସେ ମ୍ୟାରେଜ୍ କଲା। ଏ ହେ ଭଗବାନ, କ'ଣ ଇଏ କଲୁ? ଛେ, ହେ ଜଗନ୍ନାଥ।
ସମସ୍ତେ ଦେଖିକି କୁହନ୍ତି ବଡ଼।
ତତେ ସମସ୍ତେ କହୁଛନ୍ତି ବଡ଼ ବୋଲି। ଆକ୍ଚୁଆଲି ତୁ କ'ଣ ବଡ଼?
ନା।
ଇଏ ହେଉଛି ମଝିଆ, ମଝିଆ ଆଇଣା ମଇଆ। ବର୍ତ୍ତମାନ ଆମେ ଆମ ଲିପୁକୁ ଭିଡ଼ିଓ କଲ୍ କରୁଛୁ, ଯିଏ ଏବେ ହସ୍ପିଟାଲରେ ଅଛି। ଆଗ ଆପଣ ଦେଖିଦିଅନ୍ତୁ, ତାପରେ ଆକ୍ସିଡେଣ୍ଟ ସ୍ପଟ୍ର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଆସିବା ପୂର୍ବରୁ ମାଇଁ ଧୋକା ଦେଇ ଖାଇଦେଲା, ଖାଇଦେଲା, ମାଇଁ ଧୋକା ଦେଇ ଖାଇଦେଲା, ଖାଇଦେଲା। ଆଉ ଦୁଇଟା ସେଠି ଗୋଟେ କ'ଣ କରୁଛନ୍ତି? କେଉଁଠି ପଡ଼ୁଛି ଦେଖି।
ବ୍ୟାକ୍ କ୍ୟାମେରା ଅନ୍ କରୁନ।
ନହେଲେ ସେଇପଟୁ ଦେଖାଯାଉନି ବା ଲିପୁ।
ଲିପୁ ଦୁଶୁନି।
ହଁ, ଏଇଠି ପଡ଼ୁଛି। ନଣ୍ଡା ହେଇଛି।
ମୁଁ ଦୁଶୁନି ଭଲରେ।
ବାସ୍ ବାସ୍, ନଣ୍ଡା ହେଇଛି ବା ଏଇଠି। ଷ୍ଟିଚ୍ ଫିଚ୍ ପଡ଼ୁଛି। ହଁ, କଥା କହିଲି ନା କଥା କହୁନି?
କ'ଣ?
ଭାଇ, ମୋ ବାଇକ୍ ଦରକାର ନାହିଁ, ମୋ BMW ଦରକାର।
BMW ଦରକାର ତୋର?
BMW ଦରକାର ମୋର।
ଭାଇ, ଯଦି BMW କିଣିବୁ, ତାହେଲେ ମୁଁ ଗୋଟେ ଆଇଡ଼ିଆ ଦେଉଛି।
ହଁ।
ଇଏ ବାଇକ୍ ବି ଆଉ ତ ଚଲେଇବାକୁ ପଡ଼ିବନି ଭାଇ, ପୁରା କାର୍ ଧରିବୁ।
କାର୍?
ତ ଆଇଡ଼ିଆଟା ମୁଁ ତୋତେ କହୁଛି, ଦେଖ। ତୋତେ ଯଦି ପଇସା କମାଇବାର ଅଛି ନା, ତାହେଲେ ବିନୋମରେ ଟ୍ରେଡ୍ କରିବୁ। ମୁଁ ତୋତେ କହୁଛି ଟ୍ରେଡ୍ କେମିତି କରାଯାଏ, ହେଲା। ତ ପ୍ରଥମ ହେଲା ମୁଁ କ'ଣ କହିଲି, ଡାଉନ୍ ସାଇଡ଼୍ରେ ଲଗେଇଦେଲି 4000 ଟଙ୍କା। ବର୍ତ୍ତମାନ ଦେଖିପାରୁଥିବେ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଗାଇଜ୍, ମୁଁ ଏଠି 4000 ଟଙ୍କା ଲଗେଇଛି। ତ ଯଦି ମୋର ଡାଉନ୍ ରହିଲା, ଦେନ୍ ମୁଁ ଜିତିବି, ନହେଲେ ହାରିଯିବି। ତ ଆପଣ ଦେଖିପାରୁଥିବେ ଗାଇଜ୍, ମୁଁ ଅଲରେଡ଼ି ଜିତିକି ଅଛି। ଏଠି ୟେଲୋ ସିଗ୍ନାଲ୍ ଦେଇଦେଇଛି।
ଏପଟେ।
ତ ୟେସ୍, ମୁଁ ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ ଗାଇଜ୍, ଅଲରେଡ଼ି ଡାଉନ୍ ମୁଁ ମାରିଥିଲି, ମୁଁ ଡାଉନ୍ରେ ହିଁ ଅଛି। ତ ମୋତେ ଲାଗୁଛି ମୁଁ ଜିତିଯିବି। ୟେସ୍।
ଜିତିଗଲି।
ଆପଣମାନେ ଦେଖିପାରୁଥିବେ, 7360 ଟଙ୍କା ମୁଁ ଜିତିଗଲି। ତ ମେନ୍ କଥା, ଆ ଦେହରେ କ'ଣ କରିପାରିବୁ ଦେଖ। ୟା ଦେହରେ ତୁ ଡାଇରେକ୍ଟ ୱିଡ୍ର ବି କରିପାରିବୁ, ବୁଝିପାରିଲୁ? ଏ ଯେଉଁ ପଇସା ଜିତିଛୁ, ଆକୁ ଇଜିଲି ତୁ ଡିପୋଜିଟ୍ କରିପାରିବୁ ସବୁ ପ୍ରକାର ଇଏରେ, ହେଲା। UPI ହଉ, ପେଟିଏମ୍ ହଉ, ସବୁ ପ୍ରକାର ଇଏରେ ତାକୁ ୱିଡ୍ର କରିପାରିବୁ। ଦୁଇ ନମ୍ବର କଥା, ଯେଉଁ ଯେଉଁ ଜିନିଷକୁ ତୁ କରିଛୁ, ମାନେ ତୁ ପଇସା କମେଇଛୁ, ସେଇଟା ଡାଇରେକ୍ଟ ତୁ ୱିଡ୍ର ବି କରିପାରିବୁ। ତୋର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇକି ଏଠି ୱିଡ୍ର ବି କରିପାରିବୁ, ବୁଝିପାରିଲୁ? ତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇଟା ଯେଉଁ ଇନଭାଇଟ୍ ଅପସନ୍ ଏଠି ଦେଖୁନି, ତ ଏଠି ତୁ ଇନଭାଇଟ୍ ବି କରିପାରିବୁ। ଡାଇରେକ୍ଟ ସେୟାର ଲିଙ୍କ୍ କରିବୁ, ଇନଭାଇଟ୍ କରିକି ଏତେ ସାରା ପଇସା କମେଇ ପାରିବୁ।
ମାନେ ଯୋଉ ହ୍ୱାଟ୍ସଆପରେ?
ହଁ, କମେଇ ପାରିବୁ ଆରାମସେ। ତ ଆଉ ଡେରି କାହିଁକି? ତୁ ଫଟାଫଟ ଯାଇକି ବାଇନାମୋରେ, ଆପଣ ମୋର ଡେସ୍କ୍ରିପସନ୍ ଆଉ ମୋର କମେଣ୍ଟରେ ଲିଙ୍କ୍ ଦେଇଛି, ପିନ୍ କରିଛି, ତାକୁ ଫଟାଫଟ ଯାଇ ରେଜିଷ୍ଟର କରନ୍ତୁ ଆଉ ରାଜକୁମାର ବ୍ଲଗ ପ୍ରମୋ କୋଡ଼୍ ମୋର ୟୁଜ୍ କରନ୍ତୁ। ଭୟଙ୍କର ପଇସା କମାଉଛି, ଜଲ୍ଦି କର। ଆଉ ଆପଣମାନେ ବି କରନ୍ତୁ, ଫଟାଫଟ ଯାଇକି ରେଜିଷ୍ଟର କର, ଟ୍ରେଡ୍ କର, ୱିନ୍ କର। ମାମୁଁ, ମୁଁ କ'ଣ ଶୁଣିଲି କୁଆଡ଼େ ମେଣ୍ଢା କ'ଣ ବୋଡ଼ା ସାପ କାମୁଡ଼ି ଦେଇଛି?
ଯେଉଁଦିନ ଲିପୁ ପଇଲା, ସେଦିନ ତାକୁ ବୁଢ଼ା।
ବାହାଘର ଦିନ? ଏ ଭାଇ, ଏମିତି ହୁଏ? ଆଇଲୁ, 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 ଦେଖି ଆଇଲୁ। କାଇଁ?
ସେ ଗୁହାଳେ।
ହେ, ବୋଡ଼ା ସାପ କେମିତି କାମୁଡ଼ିଲା?
ଚରିବାକୁ ଯାଇଥିଲା ପୁରା ବ୍ରହ୍ମପୁର ମେଣ୍ଢା।
ଏ ଭାଇରେ!
ଲଗା ମେଣ୍ଢା, ବଢ଼ିଆ।
ମାନେ କେତେ କୁଆଡ଼ୁ ଲସ୍ ହେଉଛି ମାମୁଙ୍କର, ଭାବୁଥାଅ।
ବହୁତ ମନ ଦୁଃଖ ସେ ମେଣ୍ଢା।
ୟା।
ପୁରା ଫୁଲ, ମାନେ କ'ଣ ହେଇଛି ଦେଖୁନୁ।
ଖୋଲୁ ପଡ଼ୁ, ଖୋଲୁ।
ବଡ଼ ମେଣ୍ଢା।
ହେଇ ପଡ଼ିଛି।
ସମସ୍ତ
କେମିତି ପଡ଼ି ଦେଖିଲେ କିନ୍ତୁ।
ହେ ବୋଉ, ହେ ବୋଉ, ଇଏ ତ ମରିଯିବ।
ଦେଖି ଆଉ ସିଆଡ଼େ ଚାଲୁନୁ ଦେଖି।
ମୁହଁ କେତେ, ପାଟିଟା ଫୁଲିଛି। ତାଙ୍କ ମୁହଁ ଦେଖ କେଡ଼ି କେଡ଼ି, ତା ମୁହଁ ଦେଖ କେଡ଼ି କେଡ଼ି।
ଏ ହେ, ଆବେ ହେ, କେଡ଼େ ବଡ଼ ମେଣ୍ଢା ଦେଖିଲୁ।
ସେ କି ଯନ୍ତ୍ରଣା ହଉଛି ଦେଖିଲୁ।
ଆଉ କ'ଣ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ ଭଲ ହେବନି?
ଇଞ୍ଜେକ୍ସନ୍ ଓଭର ହେଇଗଲା ବା, ଜାଣି ହେଲାନି। ମାନେ ଯୋଉ ଯେତେବେଳେ ସାପ କାମୁଡ଼ିଲା, ସେ ବୁଢ଼ା ସବୁ ଲେଟ୍ରେ ବିଷ ଧରେ ତ, ସେତେବେଳେ ବାହାଘର ଝାମେଲାରେ କେହି ଜାଣିପାରିଲେନି। ପରେ ଯେତେବେଳେ ଖାଇବା ଛାଡ଼ିଲା, ଟ୍ରିଟମେଣ୍ଟ ହେଲା ବେଳକୁ ଆଉ ଭଲ ହଉନି।
ଡାକ୍ତର କହିଲା ଆକୁ ବୁଢ଼ା ସାପ କାମୁଡ଼ିଛି।
ହଁ ଯେ, ସେ ଡାକ୍ତର ଇଞ୍ଜେକ୍ସନ୍ ଦେଇଗଲା ଟି?
ମୁଁ କଣ ଦେଖିଥିଲି?
ଦେଇକି ତ ଯାଇଛି ଆଉ।
ଦେଇକି ଯାଇଛି, ହେଲେ ସେ କ'ଣ ବିଷ ବୁଢ଼ାଟି।
ଜେଜେ କୁହନ୍ତି ମରିଯିବ।
ମରିଯିବ।
ତ ପାଣି ଠୁ ଆଇଲୁ ଦବା। ଖାଇନି କେଇ ଦିନ ହେଲେ, ମାରେ ଯୋଉ କଷ୍ଟ ହଉନି, ମଣିଷ ଯାହା ଯିବ ସେ।
ହେ, ମୋ ଦେହ କ'ଣ ହେଇଯାଉଛି ତାକୁ ଦେଖି।
କେତେ କଷ୍ଟ ଲାଗୁଛି ଜାଣିଛୁ? ଏ ମଣିଷ ଯାହା ସେ ତା ଜୀବଟା।
ଇଏ ସବୁ ଏଇଠି ଅନେଇକି ଦେଖୁଛନ୍ତି ବା।
ଲୋ ବୋଉ, ଲୋ ବୋଉ।
ୟାକୁ ତ ଦେଖିଲେ ଭୟ ଲାଗୁଛି।
ମୁଁ ଜାଣିନି ସେ ସେଠି ଅଛି ବୋଲି।
ମାରିଦବ ନା?
ବୋଉ, ମାରିବ, ତୁ ଅକଳ ହେଇଯିବୁ।
ହେ ନା।
ତା ଶିଙ୍ଗ ଦେଖୁନୁ।
ପଡ଼ୁ, ପାଣି ଟିକେ ଦେ।
ଲୋ ବୋଉ।
ପାଣି କୋଉଥିରେ ଦେବ ସେ?
ସେ ବାପା ପଚାରିଲୁ।
ମଗ ନାହିଁ?
ତୋ ବୋଉ, ଇଏ ମାରିଲେ ତୁ ବଞ୍ଚିବୁ?
କିଏ?
ତା ଶିଙ୍ଗ ଚଳ କରିଦଉନି, ମୁଁ ଜାଣିନି ବା। ସେ ଦୁଃଖିତ ହୁଅନ୍ତି ତାକୁ ଦେଖି।
ହଁ ବା।
ସେ ଟୋଟାଲି 15,000 ଟଙ୍କାର ମେଣ୍ଢା। ମୋ ବୋଉ ଗଲାବେଳକୁ ଗାଈ ଦେହ ଖରାପ ହେଲା, ଗାଈ ଭଲ ହେଲା, ମୋ ବୋଉ।
ହେ ନା, କ'ଣ ଏମିତି ହେଉଛି ମାମୁଁଙ୍କର, ମୁଁ ଜାଣିପାରୁନି।
ଆଉ ସେ ସାଡ଼େ ଏମିତି, ଗାଡ଼ି ଆଡ଼େ ଏମିତି, ଇଆଡ଼େ ଏମିତି। ସେ ଗୋଡ଼ କାହିଁ ଉପରକୁ ଟେକିଦି?
ସେ ବା ଠିଆ ହେଇପାରୁନଥିବ ନା, ବିଷ ଚଢ଼ିଗଲେ ସେ ସଫା ହେଇଯିବ, ଆଉ ବଞ୍ଚିବନି ସେ। ତାକୁ ପାଣି ଫାଣି ଆଣି ଦିଅ। ଯଦି ସେ ଇଞ୍ଜେକ୍ସନ୍ ଦେଇଛି, ସେ ବଞ୍ଚିଗଲା ବଞ୍ଚିଗଲା, ନହେଲେ ନାହିଁ।
ତାକୁ ଟିକେ ପାଣି ଦେଲୁ।
ଆଉ ଜେଜେ ଯାଉଛନ୍ତି ଇଆଡ଼େ ସିଆଡ଼େ, ଜେଜେ ମାନେ ଭାବିଲୁ ସାପ ଫାପ ସେ ଗହିର ଭିତରେ ବହୁଛନ୍ତି।
ବହୁତ ଭିତରେ ନା, ବୋଡ଼ା କୋଉଠି ଥିବ, ଗୋଟେ ମୁହଁକୁ ମାରିଦେଇଛି ଆଉ।
ଓ, ମୁହଁକୁ ମାରିଛି?
ଆଉ କୋଉଠି ମାରିଲା?
ଓହୋ।
ତା ମୁଥମଣି ଫୁଲିଯିବା।
ଓ, ମୁହଁକୁ ମାରିଛି ଚଲା ବେଳେ।
ବୋଡ଼ା ସାପ ସାଥି ହାତି ରିଆକ୍ସନ୍ ନାହିଁ, ସେ 8-10 ଦିନ ଧୀରେ ଧୀରେ ବିଷ।
ଇଏ କ'ଣ ବନ୍ଦ କରିସାରିଲେ?
ହେଇ, ତୁ ଯା ଲୋ ବାପା।
ସିରିଞ୍ଜରେ ଦେଇଦେଲେ ହବ।
ଇଲୋ ବୋଉ, ମୁଁ ସେଠି ଯିବି।
ଯା ଯା।
ତୁ ଯା, ମୁଁ ବାଡ଼ି ଧରୁଛି। ତାଟିଆ ଧୋଇବୁ ସେ ୟାର ନେଇ ମତେ ଭୟ।
କାହିଁ ତା ଆଡ଼କୁ ଦେଖୁଛୁ ବାଟଟା? ସେ ଚଢ଼ି ଆସିବ, ତାକୁ ଦେଖିଲେ ମୋତେ ଭୟ ଲାଗୁଛି।
ଏ ବୋଉ, ପିଇ ଯାଉଛି।
ପିଇ ଯାଉଛି ନା?
ହେ ଦେ ତାକୁ।
ଦେ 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 ଦେ, ପାଣି ଦେ।
ଦବା କଥା ନା ଆଉ।
ସକାଳୁ ଦେଇନଥିଲ କ'ଣ ପାଇଁ ମାଇଁ? ପାଣି କାହିଁ ଦେଇନଥିଲ?
ସେ ଉଠିଲା କି?
ଉଠିଲେ କ'ଣ ଶୋଇକି ଥାନ୍ତା?
ପାଣି ଦବୁ ନା ମା, ସେ ଉଠିଲା।
ସେ ପାଣି ପିଉଛି ବା ଏଇଠି ଭୟଙ୍କର।
ମୁଁ ତାକୁ ଏକା ଦେଖୁଥିଲି, ସେ ନଡ଼ ନଡ଼ ଏମିତି।
ଆଉ ସେ ବଞ୍ଚି ତା ନାକରେ ପୁରା ନା ଗଲୁ ଟିକେ ସେଠୁ।
ଧୀରେ ଧୀରେ ଦେ, ଧୀରେ ଧୀରେ ଦେ। ଗଲ ଗଲ ମାଇ।
ପିଇ ଯାଉଛି ବା।
ତା ମୁଣ୍ଡଟାକୁ ଟେକିକି ଦେ ଉପର ମୁହାଁ।
ଯିବଟି ସେପଟୁ ଯାଉନୁ ତୁ।
ବାପାକୁ ଟିକେ ଡାକିଲୁ, ବାପାକୁ ଟିକେ।
ତାକୁ ବୁଲେଇ ଦିଅ ନା, ବୁଲେଇ ଦିଅ।
ବଡ଼ ମେଣ୍ଢାଟା ଟି।
ଦେ, ପାଣି ଦେ।
ଗ୍ୟାସ୍ ହେଲେ ବା।
ସ୍ମେଲ୍ ହେଲେ।
ହଁ, ଆଉ କଣ, ସେ ବଞ୍ଚେଇଛି ସ୍ମେଲ୍। ପିଇ ଯାଉଛି କଣ?
ପିଉଛି।
ହୁଁ।
ହଁ, ପିଉଛି ବା।
ଜୀବଟା ଟି ସମସ୍ତ ତଣ୍ଟି ପାଟି ଅଛି ନା। ହେଲୋ, ୟାକୁ ଦେଖିଲେ ମତେ ଭୟ ଲାଗୁଛି।
ଏଟା ମାରେଇବା।
ଏଇ ଯୋଉ ବ୍ରହ୍ମ କହୁଛି କି ଯେ ଉଞ୍ଚ ଦେଖୁ।
ଛାଡ଼ିଦେ, ଛାଡ଼ିଦେ।
ଆଉ ଟିକେ ନାଇଁ, ପିଇ ଦିଅ ଆଉ ଦି ଚାରି। ଆଉ ଟିକେ ଯାଉ।
ପାଣି ସେଇଠି ଥାଉ, ପାଣି ସେଇଠି ଥାଉ।
ତା ନାକରେ ପୁରା ନା।
ତମ ଡାକିଲ ଟିକେ।
ବଙ୍କା ହେଇଯାଇଛି।
କଣ ଡାକିଲେ କଣ କରିବୁ?
ତା ମୁଣ୍ଡ ବଙ୍କା ହେଇକି ରହିଛି।
ମୁଣ୍ଡଟା ବା ସିଧା ହଉନି।
ସେ ବା ନଡ଼କିକିରି ପଡୁଛି ବିଷଟି। ଆଉ ସେମିତି ହବ।
ସେ
ଆଠି ହେଇଯାଉଛି।
ଏ
ଏ ମାରିବ ରାଜାରେ।
ଏ ପଡୁ, ପଳେଆ ମାଇଁ, ପଳେଇ ଆସ।
କଣ ହଉଛି ନା ଜୀବନ।
ତା ଗୋଡ଼ ହାତ ନାଠି ଗଲେ ମାଇଁ।
ଉଠିଲା କିରେ?
ଉଠିଲେ ବା।
ହେ ପ୍ରଭୁ ଠାକୁର।
ପ୍ରଭୁ, ଉଠି ଉଠି।
ଉଷୁନା ଉଷୁନା ଧାନ ଗଜା ହଉ ପ୍ରଭୁ ଠାକୁର।
ଉଠିନି ଯେ, ମାନେ ବେକୁଟା।
ସେ ବେକ ସିଧା ମନକୁ କରିଦେବ, ସେ ଟେନସନ୍ ନାହିଁ।
ନା ନାଇଁ, ସେ ସେଇ ସକାଳୁ ପଡ଼ିଛି, ବେକ ବଙ୍କା ହେଇକି।
ସେ ନାଠି କରିଦଉନ୍ତି ତାକୁ, ପେଟ କମ ଫୁଲିନି, ଏତେ କମିଲାଣି। ମୁଁ ଭାବୁଛି ସେ ବଞ୍ଚିଯିବ।
ବଞ୍ଚିଯିବ ମତେ। ଆଉ ଟିକେ ଦେଲୁ ପାଣି।
ତା ପିଛା ଇଏ କାଲି ଡକ୍ଟର ଆଇଥିଲା ବା।
ଏ ଭାଇରେ।
କହିଲା, ଆଉ ଟିକେ କହିଥିଲା ଯଦି।
ସିଏ କିଛି ହବ, ମୁଁ ଭାବୁଛି ବଞ୍ଚିଯିବ।
କହିଥିଲା, କହିଲା ଯଦି ଉଠେଇବ ତ ଡାକିବ।
ଆଉ ତାହେଲେ ତାକୁ ଫୋନ୍ କରି, ମାମୁଁ ମାମୁଁ, ମୁଁ କହୁଛି ରହ। ଭାଇ, କ'ଣ ସିନ୍ ଇଏ? ସେ ବିଚାରା ପାଣି ପିଉଛି ନା?
ଗ୍ୟାସ୍।
ତା ପାଟିଟା।
କୋଉ ଗ୍ୟାସ୍ ଅଛି? ଆଉ ପାଟି ଗ୍ୟାସ୍ ହବନି, ବନ୍ଦ ହେଇକି ରହିଲେ।
ବନ୍ଦ ହେଇକି ରହିଛି ତ।
ବନ୍ଦ କି କଥା କହୁଛି?
ଉଠିବ, ଉଠିବ। ପାଣି ଦେଲ ତ ଉଠିବ ସେ, ଉଠିବ, ତା ମନକୁ ଉଠିବ।
ବନ୍ଦ ହେଲା ସେ।
ଉଠିବ, ଉଠିବ।
ପ୍ରଭୁ ଠାକୁର ଲୋ।
ଓହୋ, ଆଜି ସେ ବଞ୍ଚିଯାଉ। ପାଣି ଫାଣି ପାଣି ଦବା କଥା।
ସେ ପଡ଼ିଛି ବୋଲି ତାକୁ ଛାଡ଼ି ଦିଅନି, ପାଣି ଦିଅ ହେଲା।
ପାଣି ଦେଲେ ସେ ବଞ୍ଚିଯିବ।
ଉଠିବ, ଉଠିବ, ସେ ଉଠିବ, ଟେନସନ୍ ନିଅନି, ଛାଡ଼।
ଦେଖିଲୁ ସିନା ଆମେ ଆଇଲୁ।
ହଁ, ପାଣି ଦେଲେ ସେ ବଞ୍ଚିବ।
ଓ ଭଗବାନ ଦୟାରୁ ସେ ବଞ୍ଚି।
ଆଉ ଦେଲୁ, ଆଉ ଆଉ ଟିକେ ଦେବୁ ଟିକେ।
ତା ଖରା ଦିନ ବା, ଜାଣିପାରୁନି।
ଖରା ଦିନ ଠେଇ ପଇଲେ ହିଁ ତ ତାକୁ ସବୁ ଖାଇବା ପିଇବା ନାହିଁ, ସେ ଶୋଷ କରୁଛି।
ପିଉଛି ନା ସବୁ?
ସବୁ ପିଇ।
ନାଇଁ, ପିଇ ଦଉଛି।
ସେ ବାଲ୍ଟି ବାଲ୍ଟି ପାଣି ପିଅନ୍ତି।
ଧୀରେ ଧୀରେ ମାର, ଧୀରେ ମାର, ଧୀରେ।
ବାଲ୍ଟି ବାଲ୍ଟି ପାଣି ପିଅନ୍ତି। ନାଇଁ ତ ଉଡ଼ାନି ମାରେ।
ସେତିକି।
ସେ ପୁରା ପଛରେ ଠିଆ ହେଇଛି ରେ ବାବା।
ସେତିକି।
ହଉ, ଛାଡ଼ିଦେ, ଛାଡ଼ିଦେ। ହଁ, ଏ ବୁଆକୁ ମୋତେ ଭାରି ଡର ଲୋ ମା। ଟିକେ ପରେ ମୁଁ ଖାଇ ପିଇ ଆଇଲେ ଦେଖିବା ତାର କ'ଣ ଅବସ୍ଥା ହେଲା। ମୋତେ ପଶୁ ଜନ୍ତୁ ଦେହ ଖରାପ ହେଲେ ମୋ ମୁଣ୍ଡ ଖରାପ। ଆମ ଲୋକିର ଆଉ ଅବସ୍ଥା ନାହିଁ। ଆମ ଲୋକି କ'ଣ ଦେଶୀ କୁକୁର ପୁରା ହେଇଗଲେ। ମାନେ ରେ, ତମ ଭଉଣୀ ବାହା ହେଇକି ସିଆଡ଼େ ଗଲା, ତମମାନଙ୍କର ଟିକେ ତିଳେ ହେଲେ ମନ ଦୁଃଖ ନାହିଁ? କ'ଣଟା ଦୁଃଖ ଅଛି ଜଣା ପଡ଼ୁନି, ତୁ ଗୋଟେ ହସୁଛୁ। କ'ଣ ମନ ଦୁଃଖ ଅଛି କହିଲୁ ମୋତେ ଟିକେ? ସିଏ ଗୋଟେ କ'ଣ ସେଠି ଯେମିତି ହାଙ୍ଗଓଭର ଯାଇନି, ସେ ପଡ଼ିଛି, ଭଉଣୀ ବାହାଘର କରିକି ଅଛି। କ'ଣ ହେଇଛି ମୋତେ ଟିକେ କହ। ତମେ ଯେତେବେଳେ କାଲି ଯେତେବେଳେ ରିସେପସନ୍ ସାରିକି ଆଇଲ, ତୋତେ କ'ଣ କହିଲା?
ହଁ, କାନ୍ଦିଲା ସେଠି।
କାନ୍ଦିଲା?
ସିଏ କାନ୍ଦିଲା, ମୁଁ ଇଏ କାନ୍ଦିଲା, ମୁଁ କାନ୍ଦିଲି।
ତୁ ବି କାନ୍ଦିଲୁ? କାନ୍ଦି କ'ଣ କହିଲା?
କହିଲା ବାପାଙ୍କ କଥା ବୁଝିବୁ।
ବାପାଙ୍କ କଥା ବୁଝିବୁ, ତାପରେ?
ତାପରେ କହିଲା ମୁଁ ଗଲେ ଯେମିତି ନ ଶୁଣିବୁ କିଛି।
ଏ ରହ, ବନ୍ଦ କରିଦେବୁ। ଗୋଟେ ମିନିଟ୍ ବନ୍ଦ କର, ପରେ ଶୁଣିବୁ। ଇଏ ମୁଁ ଇଏ ମୁଁ ଟି ଇଏ ଇଏ ଭାଇ।
ହଁ। ଅଳତା ଲଗେଇଛ।
କ'ଣ ଲାଗୁଛି ମୁଁ? ଆରେ ବା, ଶୁଣ ବା, ଇଏ ତାହେଲେ ଏଇ କଥା ନା, କାନ୍ଦିଲା ତାହେଲେ ନା? କାଇଁ ମୋତେ ତ ଦେଖିକି କାନ୍ଦିଲାନି ଏରେ।
ମନ ଦୁଃଖ କରିଛି। ଆମେ ଆଉଥିଲୁ ଭାରି ପଛରେ, ସେ ଭିଡ଼ିକିରି ଆମକୁ ଧରିକିରି କାନ୍ଦିଲା।
ହେ ନା?
ହଁ, କହିଲା ବାପାଙ୍କ ଯତ୍ନ ନବୁ।
ବାପାଙ୍କ ଯତ୍ନ ନେବୁ। ତାପରେ ଆଉ କ'ଣ କହିଲା?
କାନରେ କହିଲା।
ଆଉ କ'ଣ କହିଲା?
ସେଠୁ କହିଲା ଭାଇ ସାଡ଼େ ଖୁସିରେ ହେଇକିରି କହୁଥାନ୍ତି, ସେତିକି ତ କାନ୍ଦନା। ସେଠୁ ତା ଆଖିରେ ଲୁହ ପୋଛି ଦଉଥାନ୍ତି।
ଓ ମାଇ ଗଡ୍, ତା ସ୍ୱାମୀ ତା ଆଖି ଲୁହ ପୋଛି ଦେଉଥାଏ, ହେ ନା? ମାନେ ଏତେ ପ୍ରେମ, ହେ ନା? ତାହେଲେ ଆର ବୋଧେ ଆର ବର୍ଷ ଆଡ଼କୁ ହେଇଯିବ। ତୁ ଖାଲି ଗୋଟାଏ ବାକି ରହିଲୁ। କ'ଣ କରିବ ବେ ତମେ ସବୁ ଆଁ?
ମୁଁ ନିଭରଣ ଯିବି।
ଇଏ ନିଭରଣ ଯିବ, ଏ ନିଭରଣ କ'ଣ ଏବେ? ଇଏ ବାହା ବୋଲି ଡିସାଇଡ୍ କରିସାରିଲେ। ଏ ନା, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଏ ଯା, ଏ ମୁଁ ଯାଉଛି, ମୁଁ ଆଜ୍ଞା ବୋଉ କହିବି ଯାଉଛି। କ'ଣ ଗୋଟାଏ ପୁଅ କହିଲେ କ'ଣ? ଏ ବୋଉ ଏବେ ଏରେ ସୋନି, ଏ ବିନି, ଗୋଟାଏ ପୁଅ। ଏ ମାଇ, ଏ ମାଇ, ମାଇ, ଏ ତମେ ଆସ ଇଆଡ଼େ, ଏ ଜଲ୍ଦି ଆସ, ମାରିଦେଲା ମୋତେ। ତୁ ଉଠ, ଗୋଟାଏ ପୁଅ। ଏ ପଡ଼ୁ, ଆ ଶୁଣିବ, ଆ ଦେଖିବ, ତୋ ମୁଣ୍ଡ ଖରାପ। ଯାଏ ମାଇ, ଇଆଡ଼େ ଆସ, ସାକ୍ଷୀ ଛାଡ଼ ଛାଡ଼, ମୋ ମୋବାଇଲ ଭାଙ୍ଗିବ। ହଁ, ଠିକ୍ ଅଛି, ମୁଁ ବୋଉକୁ ପଚାରିବି। ମୁଁ ସେ ମୋ ବୋଉ, ସେ ମୋ ବୋଉ, ସାଇଡ଼୍ ଦେ, ମୁଁ ପଚାରିବି। ଉଠ ଉଠ। ଏ ମାଇ, ମୁଁ ଏମିତି କଥା ହେଉଥିଲି, ମୁଁ କଥା ହେଉଥିଲି, ମୁଁ କହିଲି ଆରେ ଇଏ ସୋନି, ଆରେ ସୋନି, ତୁ କେଉଁଦିନ ବାହା ହେଇକି ଯିବୁ? ନା, ମୁଁ ନିବଣରେ ବାହା ହେବି, ସେ ଗୋଟାଏ ପୁଅ। ଇଏ ସେଟ୍ କରି ରଖିଛି, ଭାବ। ଏ ଭାଇ, ଏ ବୋଉ।
ଆରେ ସିଏ ମନକୁ ମନ ନୁହଁ।
ଆଉ?
ସିଏ ଯେତେବେଳେ ଯାଇଥିଲା ନିବରଣ ମାଉସୀ ଘରକୁ।
ଓ, ପ୍ରସ୍ତାବ। ତାମାନେ ଯୁଆଡ଼ୁ ପ୍ରସ୍ତାବ ତୁ ସେଟ୍ କରିଦେବୁ ସେଇଠି। ଆଁ?
ସିଏ ହଉଛି
ହେ ନା।
ସିଏ ହଉଛି କ'ଣ କହିଲ?
ତାହେଲେ ଆଉ ବାହାଘର କେବେ ହେଉଛି ଫାଇନାଲ କୁହ?
ନା ନା, ଅଲତା କ'ଣ ହେଲେ?
ଆଉ?
ସେ ସେମିତି ଥା।
ଖାଲି ଥା ମା ହେଇକି ପ୍ରସ୍ତାବ। ଆଉ ଇଏ କ'ଣ ଭଡ଼କିନା ମୋତେ କହିଲା, ହଁ ମୋର ଅଛି ସେଟ୍। କାହିଁ କହିଲା ଇଏ ମୋତେ ପଚରା ଆଗ ଜାଣିବା। ଆଚ୍ଛା, ପୋଡ଼ୁ ଯାକ ଠିକ୍ ହବ। ପୋଡ଼ୁ ହ୍ୟାଙ୍ଗଓଭର ଯାଇନି ସେ ଭଉଣୀ ବାହାଘର କରି ଆକ୍ଚୁଆଲି ଇଏ ଆଇଛି, ମୁଁ ନୁହଁ ଯାଇଥିଲୁ ବାହାଘର କରିବାକୁ। ଆଉ ଆରେ ଇଏ କ'ଣ ଠିକ୍ କରିସାରିଲି, ପୁଣି ଆଉ ବାହାଘର କେବେ ହବ କହୁନ ଟିକେ, କହିଦେ ଟିକେ, କେବେ ହବ?
ହବ।
ମୁଁ କଣ ଠିକ କରିଛି?
ଆଉ? ଆବେ ତୁ ଠିକ୍ କରୁନୁ, ସେଇଟା ପ୍ରସ୍ତାବ ଆଇଛି, ସେଇଟା ମୁଁ ପଚାରୁଛି। ଆଉ ତୁ କେମିତି ଭଡ଼କିନା କହିଲୁ ନାଇଁ ନାଇଁ ମୁଁ ନିବରଣ ହେବି, ଗୋଟାଏ ପୁଅ, ଆଉ କ'ଣ ଗଣ୍ଡାଏ ଛଅଟା ହେଇଥାନ୍ତା?
ଭଡ଼ିକିନା କହିଦେଲା।
ହଁ, ଭଡ଼କିନା କହିଲାନି। ବିନି ସାକି ଅଛି।
ନା ବୁଢୀ।
ତୁ ଯୋଉ ସେଇଠି ଭାବୁ ଯୋଉଠି 11ଟା ଛୁଆ ହେଇଥିବେ, 11ଟା ପୁଅ ହେଇଥିବେ।
ନା, ମୁଁ ସେଠିକି ଯିବି।
11ଟା ପୁଅ ଯୋଉଠି ସେଇଠି, ଇଏ ଏକ 12ଟା।
ନା।
ନା ନା, ଦେଖ, ମୁଁ ବା କହୁଛି ଅଳିଆ ଅଳିଆ। ଆରେ 11ଟା ପୁଅ ହେଇଥିବ, ଲାଷ୍ଟ ପୁଅକୁ ତୁ ବାହା ହବୁ।
ମୁଁ ଗଳିଆ ଆଡ଼କୁ ଯିବିନି।
ଯେମିତି କ'ଣ ହବ କହିଲୁ, ଯେମିତି ଏକାଥରେ କ୍ରିକେଟ ଟିମ୍ ହେଇଯିବ 22ଟା।
କଳି ଲଗାଉଥିବେ।
କ'ଣ କହିଲା?
କଳି ଲଗାଉଥିବେ ଯେମିତି।
ଆଁ? କଳି ଲାଗୁଥିବ, ଏ ହଁ ଖାଉ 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 ଖାଉ, ହେ ହେ କାହିଁ ଇଏ ଦେଲା ସିଏ ଦେଲା, ଗାଉଁଲି ସ୍ତ୍ରୀ ଲୋକ ଭଳିଆ ଝଗଡ଼ା କରିବ। ଏ ର ମୁଁ ଅନେଇଲୁ ବାଡ଼େଇଲୁ ଲାଷ୍ଟକୁ।
12ଟା କାହିଁ କହୁଛ? 12ଟା କାହିଁ କହୁଛ ବା? 11ଟା, 11ଟା କହୁଥିଲେ, ଫେରେ 11ଟାରୁ ଫେରେ ଆଉ
ଏବେ ତୁ ଏକ ମିଶିବୁ 12ଟା ବା, ତାଙ୍କର ଆଉ କେହି ବାହା ହେବେନି, ସାନ ଛୁଆଟା ବାହା ହେବ ତତେ ଖାଲି, ଆଉ ସବୁ ଯାକ ବାହା ହେବେନି କେହି, ବଙ୍କା ହେଇଯିବ ମୁହଁ। ରେ ତତେ ମୁଁ ମାମତକାରୀ କହେ, ଆଇଲୁ ଇଆଡ଼େ। ଗୋଟେ ମାମତକାରୀ କରିବାକୁ ପଳେଇଛି ଗାଡ଼ି ପାଖକୁ। ଘରୁ ଘରୁ ଦେଖ, ଘରୁ ଯିବୁ। ଗୋଟେ ଚଲେଇଛି ଧନ୍ଦା ଇଏ। ମାମୁତକାରୀ କରିବାକୁ ଗାଡ଼ି ଶୁଙ୍ଘିବାକୁ ତତେ କହିଥିଲି ମୁଁ। ଆରେ ମାମୁଁ ଯାଉଛନ୍ତି ଛାଡ଼ିବା ପାଇଁ, ଆମର ଲାଷ୍ଟ କୁଣିଆ ଥିଲେ, ତାଙ୍କୁ ଛାଡ଼ିବା ପାଇଁ ଯାଉଛନ୍ତି। ଏତେ ଜିନିଷ ଗାଡ଼ିରେ ଯିବ କେମିତି ବେ? ପୋଡ଼ି ସେ ମେଣ୍ଢା କ'ଣ ହେଲା, ମେଣ୍ଢା ଅବସ୍ଥା? ହଁ, ଚାଲ ଚାଲ ଟିକେ ଦେଖି ଆସିବା ମେଣ୍ଢା ଅବସ୍ଥା କ'ଣ ହେଲେ। ଦେଖିଲୁ କ'ଣ କରୁଛୁ?
ବଞ୍ଚିଛି।
ଏ ତ ଗୋଡ଼ ହାତ ସବୁ ବଙ୍କା ହେଇଗଲେ ନା, ସେ ଠିଆ ହେବା ପାଇଁ ଚେଷ୍ଟା କରୁଛି, ଠିଆ ହେଇପାରୁନି, ବୁଝିଲୁ ତ? ଟିକେ ଠିଆ କଲୁ, ଠିଆ କଲୁ ନା କରନା, ଥାଉ, ଛାଡ଼ ଛାଡ଼, ମାମୁଁ ଆଇଲେ ଦେଖେ।
ପେଟ ଟିକେ କମିଗଲା।
ହଁ, ତ ଟିକେ ଠିଆ କରୁନୁ ବି, ସେ ଠିଆ ହେବା ପାଇଁ ଚେଷ୍ଟା କରୁଛି, ବୁଝିଲୁ? ଜାଣିଲ ମାଇଁ, ସେ ଠିଆ ହେବା ପାଇଁ ଚେଷ୍ଟା କରୁଛି। ସେ ରେଷ୍ଟ ନେଉ, ଟିକେ ରେଷ୍ଟ ନେଉ। ତାକୁ ଠିଆ ତା ଧୀରେ ଧୀରେ ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭଲ ହେଇଯିବ ମୋତେ ଲାଗୁଛି। ବୋଡ଼ା କାମୁଡ଼ୁଛି, ବୋଡ଼ା ବୋଡ଼ା ବୋଡ଼ା। ତ ମୁଁ ଏପର୍ଯ୍ୟନ୍ତ କୁଡ଼ିଆ ଗାଧେଇନି। ସେପଟେ ଲୋକି ମାମତକାରୀ କରିବାକୁ ପଳେଇ ଆଇଲି। କ'ଣ କହିଲୁ? ଟେକି କଷି ଫାଟିଯିବ ବେଲୁନ ଭଳିଆ। ଏରେ ଏଠି କ'ଣ ଇଏ ଗାଡ଼ି କ'ଣ ବେଦିରେ ପଶିଲେ? ବେଦି ଭିତରେ ଗାଡ଼ି, ଯାହାର ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଛି ତାର ଗାଡ଼ି ଏଇଟା। ଏଇ ତତେ ମାମୁତ କରିବାକୁ କହିଥିଲି ଏଠି ଶୁଙ୍ଘିବାକୁ, ଏ ସେ ନଣ୍ଡି ଖାଇଲା। ଏଇ ଯା ଘରୁ, ଗଲୁ ଗଲୁ।
କିନ୍ତୁ ମାମୁଁ ଗାଡ଼ି ଗାଇଜ ମାନିବାକୁ ପଡ଼ିବ, ଇଏ ଗୋଟେ ଏମିତି ଗାଡ଼ି, ଆଜିକି ମୁଁ ଆକୁ ଦେଖିଲି ବୋଧେ 10 ବର୍ଷ ଖଣ୍ଡ ହେବ, ସେ ସେମିତି ପଡ଼ିଛି, କିଛି ନାହିଁ। ହଁ ବା, ହଁ, ସେଇଟା ତ ମୁଁ କାଠ ଏଇ ହିରୋ ହୋଣ୍ଡା ହିରୋ ଗାଡ଼ି କ'ଣ ଧରି ବୁଲୁଛି ରେ? ସେଟ୍ ଅଲରେଡ଼ି ସେଟ୍ ତମେ ଭଡ଼କିନା ଯେଉଁଟା କହିଲେ କହିବି, ମାମୁଁ କହିବି ଆଜ୍ଞା, ମାମୁଁ କହିବି, ମାମୁଁ କହିବି। ବାପା ଜାଣିଛନ୍ତି କ'ଣ? ମୁଁ କହିଲେ ଦେଖିବ ଆଜ୍ଞା। ନା କହିବି ମାମୁଁ। ଏଇ ପୁଣି ନଣ୍ଡିଆ ସେକି ଚଲେଇଲା ଗୋଟେ ଧନ୍ଦା। ନିବ କହିବେ କି ସାଇଜ ହେଇଯିବ ଇଏ। ଆକୁ ଆର ବର୍ଷ ଆଡ଼କୁ ମାମୁଁ ଖସେଇଦେବା ହେଲା। ଆର ବର୍ଷ ଖସିବୁ ମାନେ ଖସିବୁ, ମାମୁଁ ନ ଖସିଲେ ତୋତେ ମୁଁ ଖସିବି ଆର ବର୍ଷକୁ, କହିଦେଲି। ତୁ ଯେଉଁ ସେ ବୋଉ, ଆଉ ଗୋଟେ କଥା ଜାଣିଛୁ ନା ନାଇଁ? ଏ ବୋଉ କହିବି, ଦେଖିବୁ ବୋଉ କହିବି। ଆ ଏଇଠିକି, ଏଇଠିକି ଆସୁନା। ଆ ବୋଉ, ବୋଉ ଆଗରେ ଲାଜ କରନା। ବୋଉ, ମୁଁ ବ୍ଲଗ୍ଟା କରୁଛି। ମୁଁ କହିଲି ଆରେ, ସେ ତ ଲାଜ ଲାଗିଲା ଆଡ଼େ। ମୁଁ କହିଲି ଆରେ ସୋନି, ସେ ରାନୀ ତ ପଳେଇଲା, ତୁ କେବେ ଯିବୁ? ନା ହଁ ବା, ମୁଁ ନିବରଣ ଯିବି, ଗୋଟାଏ ପୁଅ। ହଁ, ମୋ ମୁଣ୍ଡ ଖରାପ ଶୁଣିକି। ବୋଉ ଏବେ ପୁରା ମଳାଏ ଶୋଇକି ଉଠିଛି। ହଉ, ଦେଖିକି ଯିବ ଆରାମସେ। ଆଉ ଏ ପୁଣି ଗଲୁ। ହଉ, କନ୍ଦାଟା କରନି, ଛାଡ଼। ଆମ ଲାଷ୍ଟ କୁଣିଆ ନାହିଁ ଇଏ, ତାପରେ ଆମେ ତ ଅଛୁ। ଆଉ ଇଏ କ'ଣ ହେବେ ବୋଉ? ମୋର ଆଈ ଆଉ ମାଉସୀ ତ ନା ମାଇଁ? ମାଉସୀ, ମାଉସୀ ରହିଲି। ହଉ, ଆମେ ଦେଖାହବ ଆଉ ପଡ଼ୁ ବାହାରୁ ଦେଖାହବ ଆଉ। ହଉ, ଆରାମସେ।
ଆଉ ମୋ ଦେଇ ତ କହୁଥିଲା ଲୁଗା ପାଇଁ ଗୋଟେ ଦେଖିବ ଆଉ।
ହଁ, ନଙ୍ଘା ଲୁଗା, ଏଇ ଗୋଟେ କଥା, ଲୁଗା ଦୋକାନୀ ବଇଛନ୍ତି ଏଠି।
ନା ନା।
ଆଉ
ସିଏ ଦେଇ ଯେମିତିଆ ପିନ୍ଧିକି ଯାଇଥିଲେନି।
ଆଚ୍ଛା, କାଲି ଯୋଉଟା ବୋଉ ପିନ୍ଧି ଯାଇଥିଲା ସମ୍ବଲପୁରୀ। ହଁ, ମୋ ବୋଉ ମୋ ଏଇ ଗୋଟେ କଥା। ହଁ, ଚାଲ, ବିଦାୟ ଆଜି। ଆଉ ଏତେ ଦିନ ଥିଲା ଟିକେ ଭଲ ଲାଗୁଥିଲା, ଏବେ ଏକୁଟିଆ ଏକୁଟିଆ ଲାଗିବ।
ଆମ ଦେଇଥିଲା ଟିକେ କରିଦେଇ।
ହଁ, ଆଉ ଶୁଣ, ସମ୍ପର୍କୀୟ ମାନେ କ'ଣ? ସମ୍ପର୍କୀୟ ମାନେ ହେଉଛି ସୁବିଧା ଅସୁବିଧାରେ ଠିଆ ହେବା। ହଁ, ହଉ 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 ହଉ, କନ୍ଦାକଟା କରନି, ଆରାମସେ ଯାଅ। ମାମୁଁର ବିଡ଼ି ଟଣା ସରିଗଲା, କିନ୍ତୁ ତମେ ବାହାରି ପାଇଲନି। କ'ଣ ମଣିଷ କରିବ? ତୁ ଯେଉଁ ଅନ କନ କନ ହଉଛୁ, ତୋ କର୍ଣ୍ଣମୂଳିଆ ପକେଇବି ରହ। ଏଇ ଲୋକେ ସେଇଠି ବ। ହଉ ଯାଅ, ବାଏ ମାଉସୀ, ବାଏ। ଦେଖି ଯା, ସରିଗଲା, ଦେଖିଲ ଲିଭିଗଲା ଲାଷ୍ଟକୁ ସେ ବିଡ଼ି ଲିଭିଗଲା। ହଉ ଛାଡ଼।
ସେ ପୁଣି ନଗେଇ ଆଣୁଛି ଟିକେ ଦେଖୁନ।
ଏଇ କ'ଣ ମାଇଁ ତମେ ଜାଣିଲ?
ସେମିତି ଧୂଆଁ ଉଡୁଛି ଦେଖିଲ।
ଆମେ ଦିନେ ବୋଉ ତାଙ୍କ ଘରକୁ ଯିବା ହେଲା, ହେଲା କେଉଁଦିନ ଆଇଲା ବେଳେ କେଉଁଦିନ ଦେଖିକି ଗୋଟେ ଯିବା ଆଉ।
ଯାହା ମାନେ ତା ନିଜ ଭଉଣୀ ଭଉଣୀ ପରେ ଲୋଭ ଥାଏ।
ଆଉ ମାଉସୀ ଆମର ପଳେଇଲେ, ଯେତେକ ସବୁ କୁଣିଆ ଥିଲେ, ବାକି ଆମ ମା ପୁଅ ଦୁଇଟା ହିଁ ରହିଲୁ ନା, ଲାଷ୍ଟକୁ ଯିବୁ ଆଉ। ହଉ ଚାଲ, କନ୍ଦାଟା କରନି, ଚାଲ। ହଁ, ମୁଁ ନେଇକି ଯିବି, ପଢ଼ାଇ ନେଇକି ଯିବି।
ହଁ, କାଲି ଯିବ ଟିକେ।
ନେଇକି ଯିବି, ଟେନସନ୍ ନା। ହଁ, ବୋଉ ଶୋଇକି ଉଠିଲେ ବୋଉ ତଣ୍ଟି ଖୋଲୁନି ଆଉ। ଆରେ ସେ ତାମ୍ପେଡ଼ା କେନାଲ ରୋଡ଼ ମୁଁ ଦେଖିନି। ହଉ ଯାଅ। ହଁ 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 ହଉ, ବାଗେଇ ଯିବ ବୋଉ। ମାମୁଁ ଗାଡ଼ିକି ସାଲାମ ମାନିବାକୁ ପଡ଼ିବ। ବାଗେଇ ଯିବ। ଏ ପୁଣି ନ ଏ ବୋଉ କେଡ଼େ ନଣ୍ଡି ପାଟୁ କାଟ, ପାଟୁ କାଟ, ବଡ଼ ବଡ଼ ନଣ୍ଡି ଖାଇ। ହଁ, ନଣ୍ଡି ଗୋଟେ ବଡ଼ ନଣ୍ଡି ଖାଇଲା, ନଣ୍ଡି ଖାଇବୁ ତୁ? ହଁ, ନ ବଜେଇବି। ନଣ୍ଡି ଖାଉଛୁ ଯାଇକି? ହଁ ହଉ, ସେତି ଇଲୋ ବୋଉ କାନ୍ଦୁଥିଲା ଲୋ ମା, ହେ ରକ୍ଷା କର ରେ ମା।
ତୁ ଏଇଠି ରହ, ଯାନା।
ହଁ, ଆରେ ନାଇଁ ବେ, ସେ ଘରୁ କୁଣିଆ ମୈତ୍ର କିଏ ଆସି ଗଲେ ପୁରା ବୋର୍ ଲାଗେନି? ସେଇଟା ମୁଁ ବି ଆଙ୍କ ବୟସରେ ଥିଲି, କାନ୍ଦି ପକଉଥିଲି। ଇଏ କ'ଣ ସେପଟେ? ଜୟ ଜଗନ୍ନାଥ।
ଆରେ କ'ଣ ଇଏ? ଆରେ କ'ଣ ବା?
ସେ ଆମ ମେଣ୍ଢା ଟିକେ କହୁଛି ମୁଣ୍ଡ।
ହେଲା କ'ଣ? ସେ ମେଣ୍ଢା ଉଠିବା ପାଇଁ ଚେଷ୍ଟା କରୁଛି।
ଉଷୁନା ଧାନ କଥା ହବ।
କ'ଣ ଏବେ କାନ୍ଦୁଥିଲା ରେ? ତମେ ତ ଭାଇ ଆକ୍ଟର ବେ ସବୁ ଗୋଟେ ନା। କ'ଣ ଏବେ କାନ୍ଦୁଥିଲା?
ମୁଣ୍ଡରେ ହାତ।
ବୋ ଶୁଣୁ ବା, ଅନେଇଲୁ, ଏ ରାନୀ କୁଆଡ଼େ ଏ ଯେଉଁ ଏ 2 ଜଣ ଲାଷ୍ଟ ଥିଲେ, ରାନୀ ଆଙ୍କୁ ଧରି କାନ୍ଦିଛି। କ'ଣ କହିଛି ଜାଣିଛୁ? ମୋ ବାପାକୁ ଆଉ ମୋ ଜେଜେକୁ ସବୁ ଦାୟିତ୍ୱ ନେବ, ନହେଲେ ତମର ମୋର କଥାବାର୍ତ୍ତା। ହଉ, 500 ଟଙ୍କା ଦିଆହେବ ତୁମକୁ। ଲାଷ୍ଟ କୋଶ୍ଚିନ୍ ଦୁଇଟା ପଚାରିବି, ହେଲା? ଶୁଣୁ ଶୁଣୁ, ଏ ଯେଉଁ ଉପର ଗଡ଼ାଣିଟା ଦେଖାହେଉଛି, ଅନା ନା ଇଆଡ଼େ ନା, ଏ ଅନଉନୁ ପଡ଼ୁ। ତୁ 500 ଟଙ୍କା ନେବୁନି ତ? ପଡ଼ୁ, ତୋର ଦରକାର ନାହିଁ ତ? ଦୁଇଟା 5 ଟଙ୍କିଆ ଅଛି, ତିନି ଜଣ ଭିତରେ ବାଣ୍ଟି ନେଇଯିବ ମଝିରୁ ଚିରିକି, ହେଲା? ଏଇ ଯେଉଁ ଗଡ଼ାଣିଆଟା ଅଛି ଏଇଠି, ଏଇଠି ଗୋଟେ ଗଞ୍ଜା ଅଣ୍ଡା ଦେବ ଯଦି କେଉଁଠି ପଡ଼ିବ?
ଗଞ୍ଜା ତାରି ଉପରେ ପଡ଼ିବ।
ତାରି ମଝି ଉପରେ, ତୋ ଉପରେ ପଡ଼ିବ? କାହା ଉପରେ ପଡ଼ିବ? ଭଡ଼କିନା ଗଳିବ ଯଦି ଉପରୁ। ଅନଉନୁ, ଉପରକୁ ଅନଉନୁ। ତୋ ଉପରେ ପଡ଼ିବ ତ? ଏ ମଝିର ସିଏ କହିବ କାହା ଉପରେ ପଡ଼ିବ? ଉପରକୁ ଅନା। ଏଇଠି ଯେତେବେଳେ ଗଡ଼ିବ ଅଣ୍ଡାଟା କାହା ଉପରେ?
ତାରି ପାଖରେ ଅଛି, ଆରି ଉପରେ ଧୁଲିକିନା।
ତୋରି ଉପରେ ପଡ଼ିବ ତ? କିଏ ଠିକ୍ କି? 500 ଟଙ୍କା କିଏ ନେବ? ଶ୍ୱଶୁର, 500 ଟଙ୍କା ନା ଦିଅ ମୋତେ। ଗଞ୍ଜା ଅଣ୍ଡା ଦହି କେଉଁଠି ସବୁ ଧରା ହେଇକି ଆଇଛ? ହଟ୍, ହଟ୍ ଯା। ଗଞ୍ଜା ଅଣ୍ଡା ଦହି 500 ଟଙ୍କା ନା ସବୁ କଲେକ୍ସନ୍ କରି ମଧ୍ୟ। ଆଉ ତୁ କ'ଣ କହିଲୁ? ତୁ ବା ଉପରକୁ ନେଇ କହୁଛୁ ହଁ ଏଇଠି ପଡ଼ିବ। କେଉଁଠି ସବୁ ଧରା ହେଇକି ଆଇଛ? ମୁଁ ତୁ କହିଲୁ, ଇଏ ଫାଷ୍ଟ ପୋଡ଼ୁ ଫାଷ୍ଟ କହିଲା, ତାପରେ ଇଏ କହିଲା, ତୁ ଏମିତି ଅନେଇଲେ ହଁ ହଁ ମାରିଦେଲୁ। ତୋରି ମୁଣ୍ଡ ଉପରେ ପଡ଼ିବ। ଏ ଆଣିବି କୁକୁଡ଼ା ଅଣ୍ଡା, ମାରିବି ମୁହଁକୁ, ଜାଣିଛୁ ମୋତେ। ଯେ ବ୍ଲଗ୍କୁ ଆମେ ଏଇଠି ରଖିଦେଉଛୁ। ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। କାଲି ଭଗବାନଙ୍କୁ ଡାକ କେମିତି କାଲି ମୋ ଗାଡ଼ିଟା ପଳେଇ ଆସୁ ଆଉ ଏ ମେଣ୍ଢାଟା ଆଜି ରାତିରେ ବଞ୍ଚିଯାଉ। ତ ଯାହା ବି ଆପଣମାନେ ଦେଖିବେ କାଲି ଗାଡ଼ି ଆଉଛି, ମେଣ୍ଢା ବଞ୍ଚୁଛି। କାଲି ଆମେ ଯଦି ସବୁ ଠିକ୍ଠାକ୍ ହେଇଗଲା ଯିବୁ, ନହେଲେ କ'ଣ କରିବୁ କ'ଣ ନାହିଁ ମୁଣ୍ଡ କାମ କରୁନି। ଦେଖିଲେ ତ ଆପଣ ସେ ପିଲାକୁ, ଆଉ ମୁଁ ଗାଡ଼ି ଆକ୍ସିଡେଣ୍ଟ ଭିଡ଼ିଓ ବି ଦେଇଦେଇଥିଲି, ଆପଣ ଦେଖିଥିବେ। ତ ଆଉ କ'ଣ କରାଯିବ? ଆମେ ଦେଖାହେବା ନେକ୍ସଟ ବ୍ଲଗ୍ରେ।